ଯୋଉଦିନ ମୋତେ ନଙ୍ଗଳା କରିକି ହିନସ୍ତା କଲୁ, ସେଇଦିନ ଖଣ୍ଡା ଉଠେଇଲି, ଶମ୍ଭୁ ବାବା ସହିତ କାମ କଲି।
ଏସବୁ ଷ୍ଟୋରି ତୁ ମତେ କାହିଁ ଶୁଣଉଛୁ?
ଶୁଣେଇବି ଆଉ ତୁ ଅଲବତ ଶୁଣିବୁ, କାହିଁକିନା ସେଇ ଦିନଠୁ ମୋ ଜୀବନରେ ଗୋଟିଏ ଲକ୍ଷ୍ୟ, ତତେ ସଦାବେଳେ ଟର୍ଚର କରିବା।
ତୁ ଟର୍ଚର କରୁଛୁ ନା ଟର୍ଚର ହଉଛୁ ସେ କଥା ତୁ ନିଜେ ଜାଣିଛୁ।
ହଁ, ଛାତି ଉପରେ 150 କିଲୋ ଓଜନ, ମତେ ପଚାରୁଛୁ ଟର୍ଚର କିଏ ହଉଛି? ବହୁତ କଥା କହୁଛୁ। ଦେଖ, ଆଉ ଟିକେ ପରେ ତୁ ମରିବୁ। ମୁଁ ବହୁତ ବୋର୍ ହେଇଗଲିଣି, ତୁ ମରୁନୁ କାହିଁକି? ଯା, ଆଜି ଦିନଟା ତୋ ପାଇଁ ଭାରି ଖରାପ। ତୋ ରାମ ନାମ ସତ୍ୟ ହେ ପକ୍କା। କଣ କିରେ ଦେବ ଚାମଚା, ଚିକେନ ମଟନ ଖାଇପାରୁନୁ? କୁକୁରଙ୍କ ଭଳିଆ ବିସ୍କୁଟ ଗୁଡ଼ା କଣ ଖାଉଛୁ? ଟୋକାର ରଡରେ 150 କିଲୋ ଓଜନ ପୂରେଇକି ଆଇଛି। ଛଗଲା, 5 ମିନିଟ୍ ସମ୍ଭାଳି ପାରିବ?
3 ମିନିଟ୍ ସମ୍ଭାଳିବା ତା ପାଇଁ ମୁସ୍କିଲ ହେଇଯିବ।
ତାହେଲେ ଠିକ୍ 2 ମିନିଟ୍ରେ ଯାଇକି ଟୋକାକୁ ବଞ୍ଚେଇ ଦବ।
ତୁ ଏମିତି ଖତରନାକ କାମ ଗୁଡ଼ା କାହିଁ କରୁଛୁ? ଯଦି ମାରିବା କଥା ଏକାବେଳେ ମାରିଦଉନୁ।
ସିଏ ମରିଗଲେ ମୋ ଟାଇମ୍ ପାସ୍ କେମିତି ହବ?
What you wanna do? My man, it's on you. What you wanna do, baby? It's on you, baby. Who rocks mics till they up and swell, son? Who rocks mics till they bust and swell, Joe? It's on your party, man. We got the margarita mix. Tryna walk around, man. Who the hell are you?
ଦେଖିଲୁ ତ ମର୍ଦ ଟୋକା, ତୁ କ'ଣ ମତେ ମାରିବୁ? ଏବେ ତୋ ମନ ଠିକ୍ ବୁଝୁଥିବ, ତୋର ଦିନ ଖରାପ ନା ମୋର ଦିନ ଖରାପ। 18 ବର୍ଷ ହେଲାଣି ତୁ 100 ତୀର ମାରିଲୁଣି, ହେଲେ ଗୋଟେ ବି ତୀର ଏଇ ଛାତିରେ ବଜେଇ ପାରିଲୁନି। ଅର୍ଜୁନ ଯେମିତି ଗୋଟିଏ ତୀରରେ ମାଛ ଆଖି ଫୁଟେଇ ଦେଇଥିଲେ, ମୁଁ ବି ସେମିତି ଗୋଟିଏ ତୀରରେ ତୋ ଛାତି ଫଟେଇ ଦେବି।
ଚାଲ ଭିତରକୁ ଚାଲ।
ଏ ସାଙ୍ଗ, ରହ, ରହ।
ଏଥରକ ବଞ୍ଚିଗଲୁ, ଆରଥରକ ପକ୍କା ମରିବୁ।
କ'ଣ ଏସବୁ ହଉଛି ସାଙ୍ଗ କହିଲୁ? ତୁ 150 200 କିଲୋର ଡମ୍ବଲ୍ସ ଉଠଉଛୁ, ସେ ଟୋକା ହେଇ ହେଇ ମ୍ୟାକ୍ସିମମ୍ 60-70 କିଲୋର ହବ। ଆଁ, ତାକୁ ତତେ ପଟକିବାକୁ କେତେ ସମୟ ଲାଗିବ? ଯଦି ତୁ ନ ପାରୁଛୁ ମତେ ଛାଡ଼, ତା ଜି ପିସ ବୁଲେଇକି ତାକୁ ଯଦି ମହାନଦୀରେ ନ ଫାଡ଼ିଦେବି ତୁ ମତେ କହିବୁ।
ନାଇଁ ସାଙ୍ଗ, ସାପ ହେଲେ ବି ତାକୁ 10 ମିନିଟ୍ ଦେଖିବା ଉଚିତ। ଯଦି ଚୋଟ ନ ମାରୁଛି ତାକୁ ଛାଡ଼ିଦେବା କଥା।
ଆରେ ୟାର, କେତେ ଦିନ ଛାଡୁଛୁ ତାକୁ? ପାଦ ତଳେ ପକେଇ ଦଳି ଦଉନୁ।
ପାତାଳ ପାଖେ ଜାଳିବା କହୁନୁ, ଛିଡ଼ା ଗୋଟା କରୁନୁ। ତୁ ଗୋଟେ କାମ କର, ତାକୁ ପେଡ଼ିରେ ପୂରେଇକି ଚଣ୍ଡିଖୋଲରୁ 10 ଟଙ୍କାର ପେଡ଼ା ଆଣିକି ଦେ, ଏକାଥରେ ସାଇଜ ହବ।
ମୋ ପୋଲିସର ଇଣ୍ଟରଭ୍ୟୁ ଅଳ୍ପ ଦିନ ଅଛି, ଥରେ ବର୍ଦ୍ଦିଟା ପିନ୍ଧିଦିଏ, ତାପରେ ତାକୁ ତଳିଦେବି।
ତୋର ସାହସ କେମିତି ହେଲା?
ମୁନାଇ, ମୁନାଇ, ମତେ ଛାଡ଼ିଦିଅ ମୁନା ଭାଇ, ଆଉ କେବେ ଏମିତି ହବନି ମୁନାଇ।
ତୋର ସାହସ କେମିତି ହେଲା ରେ ଶମ୍ଭୁ ବିଷୟରେ କିଛି କହିବା ପାଇଁ?
ମୁନା ଭାଇ, କ୍ଷମା କରିଦିଅ ମୁନା ଭାଇ।
ଜୀବନରୁ ମାରିଦେବି ଯେ। ଟିପୁ ଭାଇ ବି ତୋତେ
ଏ ସାଙ୍ଗ, ସାଙ୍ଗ, ର ର ର ର, ସେ ଜଳହସ୍ତିଟାକୁ ମାର ନା, ନହେଲେ ସେ ମରିଯିବ।
ଏମିତି କ'ଣ ଚାହିଁଛୁ? ପୋଲିସରେ କମ୍ପ୍ଲେନ୍ କରିବୁ?
ଯା ମ, ତୋ ନାଁରେ କାଇଁ କମ୍ପ୍ଲେନ୍ କରିବି? ତୁ ତ ମୋ ହିରୋ, ତତେ କାଇଁ ହାଜତରେ ପୁରେଇବି? ରାଣ ଅଛି, ତୋ ଫାଇଟ୍ ଦେଖିକି ଆଜି ପୁରା ମଜା ଆସିଗଲା।
ମୁଣ୍ଡ ଗରମ ହେଇକି ଅଛି, ତୋରି ଉପରେ ବର୍ଷିଯିବି।
ହାୟ, କାଶ ବର୍ଷି ଯାଇଥାନ୍ତୁ, ଆହୁରି ମଜା ଆସିଯିବ।
ଯାଉଛୁ ନା ଦେଖିବୁ?
ଆରେ ଏମିତି କେମିତି ଚାଲିଯିବି? ଏଇ ଟିକଲିର ମନ ଯୋଉଠି ଥରେ ଟିକିଯାଏ ନା, ପୁରା ଫେଭିକଲ ଭଳିଆ ଚିପକିଯାଏ। ବୁଝିଲୁ ହିରୋ, ମୁଁ ଫାଇନାଲ କରିସାରିଛି ତତେ ବାହା ହେବି ବୋଲି। ଆସିବୁ ଆଉ ମତେ ନେଇକି ଯିବୁ। ଏ ହିରୋ, ମୋ ହାର୍ଟକୁ ସମ୍ଭାଳିକି ରଖିଥିବୁ। ବାଏ।
ଏ ସାଙ୍ଗ, ଦେବାର ଭଉଣୀ ତତେ ଝଟକା ଦେଇ ଚାଲିଗଲା, ଆଉ ତୁ?
ଏ ଯା, ସିଏ କ'ଣ ମତେ ଝଟକା ଦବ? ଛୁଆ ବେଳୁ ସିଏ ମୋ ପଛରେ ଆଉ ମୁଁ ତା ଭାଇ ପଛରେ। ମତେ କ'ଣ ପାଗଳ କୁକୁର କାମୁଡ଼ିଛି? ମୁଁ ତାକୁ ବାହା ହେବି।
ମତେ ଗୋଡ଼େଇ ଗୋଡ଼େଇ ମାଇଲା ଭାଇ, ଜୀବନରେ ମାରି ଦେଇଥାନ୍ତା।
ମୁନା, ମୁନାକୁ ଟକ୍କର ଦେବା ପାଇଁ ମତେ ଗୋଟେ ସେମିତି ସଲିଡ ଟୋକା ଦରକାର।
ହେଲେ ଭାଇ, ମୁନାକୁ ଟକ୍କର ଦେଲା ଭଳିଆ ଟୋକା ଆମେ ପାଇବା କୋଉଠୁ?
ଅଛି, ଗୋଟେ ଟୋକା ଅଛି, ଦେବା। ହେଲେ ତାକୁ ପୋଲିସ ହେବାର ନିଶା ଏବେ ଘାରିଛି।